ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ 28 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ଦ୍ୱିତୀୟ ସ୍କନ୍ଦର ଦଶମ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ। ଶୁକ ଉବାଚ। ମୁନି କହନ୍ତି ରାଏ ଶୁଣ, ଏ ଭାଗବତର ଲକ୍ଷଣ। 10 ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷେ ବୋଲାନ୍ତି। ତାହା କହିବା ଏକ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଯେ ସ୍ଥାନ ପୋଷଣ ଉତ୍ତି ପରିମାଣ। ଯେ ମନନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା। ଆଶ୍ରୟ ମିଶି 10 ଗୁଣ ଏ ଭାଗବତର ଲକ୍ଷଣ। 10 ବିଶୁଦ୍ଧ ଅର୍ଥେ ରହେ ନବଲକ୍ଷଣ ଯେବା ହୁଏ। ବେଦ ବିଚାରୀ ମହାଜନେ ତତ୍ତ୍ୱ କହନ୍ତି ଅନୁମାନେ। 10 ଇନ୍ଦ୍ରିୟ ପଞ୍ଚମାତ୍ର ମହତ ତୁଲେ ପଞ୍ଚଭୂତ। ତାହାଙ୍କ ଜନ୍ମ ସର୍ଗ କହି ବିସର୍ଗ ଶୁଣ ଚିତ ଦେଇ। ବିରାଟ ପୁରୁଷର ଦେହେ ବ୍ରହ୍ମା ସର୍ଜନା ଯେତେ ହୋଏ। ପୌରୁଷ ଚରାଚର ଯେତେ ବିସର୍ଗ ବୋଲନ୍ତି ଏତେ। ବିଷ୍ଣୁ ବିଜୟ ସ୍ଥିତି ନାମ ଭକ୍ତାନୁଗ୍ରହ ଯେ ପୋଷଣ। ମନନ୍ତର ଯେ ମନୁଧର୍ମ କର୍ମ ବାସନା ଉତି ନାମ। ବିଷ୍ଣୁ ଅବତାର ଚରିତ ତାର ଭକ୍ତଙ୍କ ଯେ ଭକତ। କୃଷ୍ଣର କଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ଈଶାନୁ କଥା ଏହା କହି ଅପରେ ଶୁଣ ମନ ଦେଇ। ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି। ଜଳେ ଶୟନ ଯୋଗପତି ନିରୋଧ ବୋଲି ତାର ନାମ। ସଂହରି ଆତ୍ମାର ଶକତି ଜଳେ ଶୟନେ ଯୋଗପତି ନିରୋଧ ବୋଲି ତାର ନାମ। ନିଜ ସ୍ୱଭାବେ ପୂର୍ଣ୍ଣ କାମ ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି। ଯହିଁ ନ ଘଟେ ପୁନର୍ଗତି। ଅଭାସ ନିରୋଧ ଏ ଦୁଇ ଯାଠାରୁ ପ୍ରକାଶ ହୁଅଇ। ଆଶ୍ରୟ ନାମ ସେ ବୋଲାଇ ପରମ ବ୍ରହ୍ମ ଯାକୁ କହି। ସେ ପରମାତ୍ମା ନର ହରି ଅଂଶେ ଅଶେଷ ଘଟେ ପୁରୀ। ତାର ସକାଶୁ ଜୀବ ଏକ ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି। ଯେବେ ବିଚ୍ଛଦ କରଇ ତାହାକୁ ଅଧିଭୂତ କହି। ଅଭାବେ ଏକ ଏକ ତର ଯଦି ନ ଲକ୍ଷେ ପରସ୍ପର। ତେବେ ଏ ନୁହଁ ସଂସାର ଯେମନ୍ତେ ଚକ୍ଷୁ ଦିନ କର। ତୃତୀୟ ସାକ୍ଷୀ ରୂପ ହୋଇ ଯେ ଦେଖେ ପର ଆତ୍ମା ସେହି। ଅନ୍ୟ ଆଶ୍ରୟ ସେ ହୁଅଇ ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣ ନିଧି। ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି। ସେ ଜଳ ମଧ୍ୟେ ମାୟା ଧର ବଞ୍ଚିଲା ସହସ୍ର ବତ୍ସର। ଜଳର ନାରା ବୋଲି ନାମା ତେଣୁ ତ ନାମ ନାରାୟଣ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମେଳ।
ଯା ଅନୁଗ୍ରହେ ଉପଜନ୍ତି, ଯାର ବିଗ୍ରହେ ଲୀନ ହୁଅନ୍ତି। ଯାର ଅନୁଗ୍ରହେ ଉପଜନ୍ତି, ଯାର ନିଗ୍ରହେ ଲୀନ ହୁଅନ୍ତି। ଯେ ଯୋଗ ମାୟା ବଳେ ଉଠି ଅଂଶେ କଳ୍ପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର। ଆଦି ଦୈବତ ଆଧ୍ୟାତ୍ମିକ ଆବର ଆଦି ଉତିକ। ଗୁଣ ପୌରୁଷ ବୀର୍ଯ୍ୟ ବଳେ ଯଥା ତ୍ରିବିଧି ଭେଦ ହେଲେ। ଅନ୍ତ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାରୁ। ସ୍ୱଭାବେ ଓଜ ସହ ବଳ ଜାତ ହୋଇଲେ ଅନର୍ଗଳ। ଏତିନି ଭାବୁ ପ୍ରାଣ ଜାତ ଦଶ ପ୍ରାଣଙ୍କ ମୂଳ ନାଥ। ତାହାର ବଳେ ପ୍ରାଣ ଚଳେ, ଇନ୍ଦ୍ରିୟ ଚେଷ୍ଟାକୁ ସେ କରେ। ଜ୍ଞାନ ଅଜ୍ଞାନ ଏଇ ମତେ ଅଶେଷ ଜନ ଅନ୍ତର୍ଗତେ। ରାଜାକୁ ଯେନେ ଆଶ୍ର କରି ସେବକ ପଥ ଅନୁସରି। ମୂଳ କମକୁ ଏଇ ମତେ ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ। ପ୍ରାଣର ଆତଜାତ ଶ୍ରମେ ଉପୁଜେ କ୍ଷୁଧା ତୃଷା ସମେ। କ୍ଷୁଧା ତୃଷାର ମାର୍ଗ ସୁଖ ଅର୍ଥେ ସୃଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାକୁ ଜାତ ସଂଯୋଗେ ରସନା ସମ୍ଭୂତ। ମୂଳର ମୂଳେ ଜାତୁ ଜାତ ସଂଯୋଗେ ରସନା ସମ୍ଭୂତ। ତାର ସଙ୍ଗେ ଯେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ। ଶବଦ ଅର୍ଥେ ମୁଖ ଦ୍ୱାରେ ଅଗ୍ନିଦେବତା ବାକ୍ୟ ଧରେ। ସୁଚିର କାଳ ଥାଇ ଜଳେ ନାସାବିମ୍ବର ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପଜିଲେ ତକ୍ଷଣେ ଗନ୍ଧବହ ତୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୃଜିଲା ଚକ୍ଷୁଦ୍ୱାର। ଜ୍ୟୋତି ସର୍ଜିଲା ତାର କ୍ଷଣେ ରୂପ ଗ୍ରହଣ ଇଛି ମନେ। ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ। ଶୁଣିବା ଅର୍ଥେ ନାନା ସ୍ୱନ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶେ ଯେ ବାମ ଦକ୍ଷିଣେ। ବସ୍ତୁର କୋମଳ କଠିନ ଲଘୁ କିବା ଗୁରୁ ଗୁଣ। ବସ୍ତୁର କୋମଳ କଠିନ ଲଘୁ କି ଅବା ଗୁରୁ ଗୁଣ। ଶୀତଳ ଉଷ୍ମ ଜେଣେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗୁଣେ ଭଜି ଉପରେ ବହେ ରୋମ ରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନି କର ଯହିଁ ରକ୍ଷକ ସୁନା ସାର। ଦାନ ଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ। ସୁଗମ ଗତି ଚିନ୍ତି ପୁଣ ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର। ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗେ ବଳେ ସାଧି। ବେନି ଚରଣ ମୂଳ ଦେଶେ ଆନନ୍ଦେ ଶିଗ୍ନ ପରକାଶେ। ସନ୍ତାନ ଉପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ। ଉଭୟ ଆନନ୍ଦର ଦ୍ୱାର ଅନଙ୍ଗ ତୁଲେ ନିଶା କର। ଉତ୍ସର୍ଗ ଅର୍ଥେ ବେଦ ବର ତପେ ସୃଜିଲା ମଳ ଦ୍ୱାର। ମିତ୍ର ଦେବତା ତାର ବିଷୟ ଉଭୟ ଉତ୍ସର୍ଗ ଆଶ୍ରୟ। ମିତ୍ର ଦେବତାର ବିଷୟ ଉଭୟ ଉତ୍ସର୍ଗ ଆଶ୍ରୟ। ଦେହରୁ ଦେହାନ୍ତର ଗତି ଇଚ୍ଛାରୁ ନାଭି ଉତପତି। ନାଭିରେ ପ୍ରାଣ ଯେ ଅମାପ ବିଯୋଗେ ହୁଅଇ ମରଣ। ନାଭିରେ ପ୍ରାଣ ଯେ ଅପାନ ବିଯୋଗେ ହୁଅଇ ମରଣ। ନାଭିରେ ପ୍ରାଣ ଯେ ଅପାମ ବିଯୋଗ ହୁଅଇ ମରଣ। ଅନ୍ନ ଭୋଜନ ପାନ ସଧେ ନାଡ଼ି ସୃଜିଲା କୃଷି ମଧ୍ୟେ। ନାଡ଼ିରେ ନଦୀ ତୃଷା ବସେ ଅନ୍ତ୍ରେ ସମୃଦେ ରହେ ଗ୍ରାସେ। ଉଭୟ ନିମିତ୍ତ ଏ ଦୁଇ ସୃଷ୍ଟି ବୃଷ୍ଟି ନାମ ବହି। ଆତ୍ମା ମାୟାକୁ ଚିନ୍ତା କରି ସତେ ହୃଦୟ ରୂପ ଧରି, କାମ ସଂକଳ୍ପ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବରିବା ସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ, ଅସ୍ଥି ଭିତରେ ମଜା କଲା, ଉପରେ ମେଦ ଭିଆଇଲା, ତାର ଉପରେ ମାଂସ ଧରି ରୁଧିର ଆବରଣ କରି, ତାର ଉପରେ ଚର୍ମ ରୋମ ମଜାରେ ମଧ୍ୟେ ରହେ ବ୍ୟୋମ। ଏମନ୍ତ କରି ସପ୍ତ ଧାତୁ ପ୍ରାଣୀ ଜୀବନ ମୂଳ ହେତୁ, 72 ସହସ୍ର ସେ ନାଡ଼ୀ ହୃଦ କମଳ ମଧ୍ୟେ ବେଡ଼ି, ପ୍ରାଣ ରହଇ ତାଙ୍କ ମଧ୍ୟେ ଅନ୍ତରେ ରସମୂଳ ଭେଦେ। ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ଭୂତାଦି ପ୍ରଭବ ଯେ ଗୁଣ, କଳ୍ପିତ ଅହଙ୍କାରେ ପୁଣ ସର୍ବବିକାର ଆତ୍ମା ମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି, ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ, ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ, ଏ ଜୀବ ବ୍ରହ୍ମାଣ୍ଡ ଧାରଣେ ବେଷ୍ଟିତ ଅଷ୍ଟ ଆଚରଣେ, ଏ ଜୀବ ବ୍ରହ୍ମାଣ୍ଡ ଧାରଣେ ବେଷ୍ଟିତ ଅଷ୍ଟ ଆବରଣେ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ମହତ, ଏ ଅଷ୍ଟ ଗୁଣେ ଆବରଣ ଏମନ୍ତ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଯେ ତାହାର ଏହା ଉପରେ ସୂକ୍ଷ୍ମତର, ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ, ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନ ଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ଖେଳଇ ଆତ୍ମା ମାୟା କରି, ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ବାଚ୍ୟବାଚକ ରୂପ ଧରି ସେ ବ୍ରହ୍ମ ରୂପୀ ଅବତରୀ, ସେ ରୂପ ନାମ କ୍ରିୟା ଧାତୁ ଅକର୍ମା ହୋଇ କର୍ମ ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବାର ଯେତେ, ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନୁଙ୍କୁ ସର୍ଜିଲା ସେ ହେଳେ, ଋଷି ଦେବତା ପିତୃ ମେଳେ। ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ସୁର, କିନ୍ନର ଅପସରା ଗଣ ନାଗ କିମ୍ପୁରୁଷ ଯେ ପୁଣ, ଯକ୍ଷ ଉରଗ ମାତୃଗଣ ପିଶାଚ ଭୂତ ପ୍ରେତ ମାନ, କୁଷାଣ୍ଡ ଗଣ ବିନାୟକ ଉନ୍ମାଦ ବେତାଳ ଯେତକ, ଯେ ଜାତୁ ଦାନ ସରୀସୃପ ଗ୍ରହ ମୁଖାଦି ଖଗ ରୂପ, ବୃକ୍ଷ ପର୍ବତ ପଶୁ ଗଣ ଏ ରୂପେ କଲେକ ସର୍ଜନ। ନିବିଦ୍ଧ ଚତୁର୍ବିଧ ଗଣେ ଜଳେ ବା ସ୍ଥଳେ ବା ଗଗନେ, ମିଶ୍ର ସୁକଳ ସୁକଳ ତିନି ପ୍ରକାରେ କର୍ମ ଫଳ। ଏତେ ପ୍ରକାରେ କର୍ମ ଗତି ଆତ୍ମାର ବଳ ସେ ସର୍ଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ ଦେବ ଅସୁର ନର ଲୋକ, ସତ୍ୱଗଣରୁ ଦେବ ହୋଇ ମନୁଷ୍ୟ ରଜ ଗୁଣ ବହି, ତମ ଗୁଣରୁ ଅଧ ଗତି ପାପିଷ୍ଟେ ଯହିଁ ବିଶ୍ରାମନ୍ତି। ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେଇ, ଏକ ଆରକ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନର ହରି ତକ୍ଷଣେ ଧର୍ମ ରୂପ ଧରି, ବିଶୁଳ୍କ ପାଳିବାରେ ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ, ଏତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦ ଭୋଗ ଦେଇ ଯେ ବିଧି ସଂସାରେ ବଢ଼ାଇ, ସୁଖ ସମ୍ପଦ ଭୋଗ ଦେଇ ଯେ ବିଧି ସଂସାରେ ବଢ଼ାଇ, ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି, ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେ ସନେ ବେଭାରେ। ସର୍ବେ ହରଇ ଅବସାନେ ଜାମୁତ ଯେ ସନ ପବନେ। ଏ ବାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ କାହିଁ ଚିତେ।
କେବଳ ଭାବେ ତାଙ୍କୁ ଜାଣି, ସ୍ମୃତି ବଚନେ ତା ପ୍ରମାଣି। ସୃଷ୍ଟିର ଜନ୍ମ ଆଦି କାଳେ, ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ, ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମ କଳ୍ପିତ ସଂସାର, ବିକଳ୍ପ ନାଟଟି ଏହାର। ଏ ବ୍ରହ୍ମ କଳ୍ପିତ ସଂସାର, ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ବିଧି, ଯେ ପୂର୍ବ କଳ୍ପତରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର, ମହତ ସ୍ନାନର ସଞ୍ଚାର। ସଂକ୍ଷେପେ କହିଲଇ ତୋତେ, ତୁ ଯାହା ପଚାରିଲୁ ମୋତେ। ଯେ କଳ୍ପ ଲକ୍ଷଣ ଯେ ନାମ, ଯେ ବା କାଳର ପରିମାଣ। ଭାବେ କହିବି କଳ୍ପ ଗୁଣ, ରାଜନ ସାବଧାନେ ଶୁଣ। ଶୌନକ ଆଦି ମୁନି ଗଣ, ସୂତଙ୍କୁ ପଚାରନ୍ତି ପୁଣ। ଶୌନକ ବାଚ, ହେ ସୂତ ତୁମ୍ଭେ ଆମ୍ଭ ଆଗେ, ଯାହା କହିଲ ଆତ୍ମମାର୍ଗେ। ଦୁର୍ଯ୍ୟୋଧନର ଦୁଷ୍ଟବାଣୀ ବିଦୁର ସଭା ମଧ୍ୟେ ଶୁଣି, କୁଟୁମ୍ବ ଆଶା ଦୂର କରି, ତୀର୍ଥ ସେବନେ ମନେ ଧରି, ପୃଥିବୀ କଲା ପର୍ଯ୍ୟଟନ, ବୁଲି ପର୍ବତ ଘୋର ବନ। କୈବଲ୍ୟ ଲାଭେ ଇଚ୍ଛା କଲା, ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ, ମୈତ୍ରେୟ ବୋଧିଲେ ଯେମନ୍ତେ। ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ, ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ହେ ସୁତ କହ ସର୍ବ କଥା, ଯେଣେ ଛାଡ଼ିବ ବ୍ୟଥା। ପଦ୍ମକଳ୍ପର କଥା କହ, ଯେଣେ ଲଗା ଲାଗେ ଭବ ମୋହ। ଶୌନକ ପ୍ରଶ୍ନ ସୁତ ଶୁଣି, କହନ୍ତି ଶୁଣ ମହାମୁନି। ସୁତବାଚ, ଯେ ପ୍ରଶ୍ନ କଲେ ତୁମେ ମୋତେ, ଏ ପ୍ରଶ୍ନ ଶୁକଙ୍କ ଅଗ୍ରତେ। ପୁଛିଲେ ରାଜା ପରୀକ୍ଷିତ, ମୈତ୍ରେୟ ବିଦୁର ଚରିତ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି, ଯାହା କହିଲେ ଶୁକ ମୁନି। ଯେ ପ୍ରଶ୍ନ ଅନୁସାରେ ଯେତେ, ଶୁଣ କହିବା ଭଗତେ। ସୁତ ଶୌନକ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ, ଅମୃତ ରସମୟ ଗୀତ। ସୁଜନ ଜନଙ୍କର ହିତ, କହିଲା ଦାସ ଜଗନ୍ନାଥ। ସୁଜନ ଜନଙ୍କର ହିତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଅଷ୍ଟାଦଶ ସହସ୍ରାଂ ପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟ ତୃତୀୟ ସ୍କନ୍ଧରୁ ଆରମ୍ଭ କରିବା। ଛୋଟ କଥାଟିଏ କହୁଛି ଆପଣଙ୍କୁ। ଯେତେବେଳେ ଶିଶୁଟିଏ, ସନ୍ତାନଟିଏ ମା ଗର୍ଭରୁ ଏ ପଦାକୁ ସଂସାରକୁ ଆସିନଥାଏ, ମା ଗର୍ଭରେ ଥାଏ, ସେତେବେଳେ ସେ ଭୁଲ କରୁଥାଏ। କ'ଣ ଭୁଲ ଜାଣିଛନ୍ତି? ଯେତେବେଳେ ପେଟ ଭିତରେ ବୁଲୁଥାଏ ମାର ଗର୍ଭରେ, ମାକୁ କେତେ କଷ୍ଟ ଦେଉଛି। ଏ ସଂସାର ତାକୁ ପୁଅ କି ଝିଅ ଜାଣିନାହିଁ, କିନ୍ତୁ ମା କହୁଛି ମୋତେ କଷ୍ଟ ହେଲାଣି, କି କଷ୍ଟ ଦେଉଛି, ଏ ପେଟରେ ବୁଲୁଛି। ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ, ରାମ ନାମ ସତ୍ୟ ହରିନାମ ସତ୍ୟ, ବନ୍ଧୁବାନ୍ଧବ ସମସ୍ତେ ନେଇ ଜୁଇରେ ଶୁଆଇ ଦିଅନ୍ତି, ଅଗ୍ନି ସଂଯୋଗ କରନ୍ତି। ଯଦି ଭଲ ଭାବରେ ସେ ଅଗ୍ନି ନ ଜଳିଲା, ଏ କ'ଣ ପାପ କରିଛି, ଜଳୁନି ଅଗ୍ନି। କହିବାର ଅର୍ଥ, ମଣିଷ ଆସିବା ପୂର୍ବରୁ ଭୁଲ କରୁଛି, ମଣିଷ ଗଲା ପରେ ବି ଭୁଲ କରୁଛି। ଲୋକମାନଙ୍କର ଏ ହେଉଛି ଭାବାର୍ଥ। ଲୋକମାନେ କହୁଛନ୍ତି ଛୁଆ ଥିଲାବେଳେ ଭୁଲ ପେଟରେ, ମରିଗଲା ପରେ ନ ଜଳିଲେ ବି ଭୁଲ। କହିବାର ଅର୍ଥ ହେଲା ଏ ଅଧମ ପ୍ରଶାନ୍ତ ଯଦି ଗାଇବା ଶୈଳୀରେ କିମ୍ବା କୌଣସି ଠାରେ ତ୍ରୁଟି କରୁଥାଏ, ଆପଣମାନେ ମୋତେ ସାଦରେ କ୍ଷମା ଦେବେ ବୋଲି ଆଶା ଏବଂ ବିଶ୍ୱାସ କରି ଆଜିର ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।